ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଖାସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୁରୁବାର ଦିନ କେଉଁ କାମ ସବୁ କରିବା ଦ୍ୱାରା ଆପଣଙ୍କୁ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଗୁରୁଜନମାନଙ୍କଠୁ ଶୁଣିଥିବେ କି ଗୁରୁବାର ଦିନ କିଛି ଏମିତି କାମ ଅଛି ଯାହାକୁ କି କରିବା ଉଚିତ ନୁହେଁ, କାରଣ ଏହାର ନକାରାତ୍ମକ ପ୍ରଭାବ ଆମ ଜୀବନରେ ପଡ଼ିଥାଏ। ଏହି କାରଣ ଯୋଗୁଁ ଆର୍ଥିକ ସମସ୍ୟା ଆସିପାରେ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ ଏହା କୁହାଯାଇଛି କି ବୃହସ୍ପତି ଗ୍ରହର ଶୁଭ ଦୃଷ୍ଟି ପାଇବା ପାଇଁ କିଛି ଏମିତି କାମ ଅଛି ଯାହାକୁ କି ଗୁରୁବାର ଦିନ କରିବା ଉଚିତ ନୁହେଁ। ସୁଖୀ ପରିବାର, ଶିକ୍ଷା, ଜ୍ଞାନ ଓ ଧନ ଏହିସବୁ ବୃହସ୍ପତିଙ୍କ କୃପାରୁ ହିଁ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁସାରେ କିଛି ଏମିତି କାମ ରହିଛି ଯାହାକୁ ଗୁରୁବାର ଦିନ କରିବା ଉଚିତ ନୁହେଁ, ନଚେତ୍ ଆପଣ ବହୁତ ସାରା ପ୍ରୋବ୍ଲେମର ସାମ୍ନା କରିପାରନ୍ତି। ଆପଣ ଯଦି ପୂର୍ବରୁ ହିଁ ବହୁତ ସାରା ପ୍ରୋବ୍ଲେମରେ ଅଛନ୍ତି, ତାହେଲେ ଭୁଲରେ ବି ଏହିସବୁ କାମ ଗୁରୁବାର ଦିନ କରନ୍ତୁ ନାହିଁ। କାମ ଗୁଡ଼ିକ ହେଲା, ଫ୍ରେଣ୍ଡସ୍, ପିତା, ଗୁରୁ ଓ ସାଧୁସନ୍ଥ ବୃହସ୍ପତିର ପ୍ରତିନିଧିତ୍ୱ କରନ୍ତି। କେବେ ବି ଏମାନଙ୍କର ଅପମାନ କରନ୍ତୁ ନାହିଁ। ଖିଚିଡ଼ି ଘରେ ବନାନ୍ତୁ ନାହିଁ କି ଖାଆନ୍ତୁ ନାହିଁ। ଆଉ ମଧ୍ୟ ଗୁରୁବାର ଦିନ ନଖ କାଟିବା ଉଚିତ ନୁହଁ। ଫ୍ରେଣ୍ଡସ୍, ଗୁରୁବାର ଦିନ ମହିଳାମାନଙ୍କୁ ଚୁଟି ଧୋଇବା ଉଚିତ ନୁହଁ। ଏହା କୁହାଯାଏ କି ଏହା କରିବା ଦ୍ୱାରା ସମ୍ପତ୍ତି, ସମ୍ପନ୍ନତା ଓ ସୁଖରେ କମି ଆସିଥାଏ। ଆଉ ମଧ୍ୟ ଗୁରୁବାର ଦିନ କପଡ଼ା ଧୋଇବା ଉଚିତ ନୁହଁ। ଫ୍ରେଣ୍ଡସ୍, ଗୁରୁବାର ଦିନ ଏହିସବୁ କାମ ଭୁଲରେ ବି କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।